ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଅସୁସ୍ଥ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଅଧିକ ଚିକିତ୍ସା ପାଇଁ ହାଇଦ୍ରାବାଦକୁ ସେ ସ୍ଥାନାନ୍ତର ହେବେ। ତେବେ ଆନ୍ଧ୍ର ଏବଂ ଛତିଶଗଡ଼ର ପୂର୍ବତନ ରାଜ୍ୟପାଳ ହେଉଛନ୍ତି ବିଶ୍ୱଭୂଷଣ। ବିଶ୍ୱଭୂଷଣ ହରିଚନ୍ଦନ ଅସୁସ୍ଥ ଅଛନ୍ତି। ପୂର୍ବତନ ରାଜ୍ୟପାଳ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଛି ଏବଂ ଅଧିକ ଚିକିତ୍ସା ପାଇଁ ତାଙ୍କୁ ହାଇଦ୍ରାବାଦ ମଧ୍ୟ ସ୍ଥାନାନ୍ତର କରାଯିବ ସୂଚନା ଆସୁଛି। ତେବେ ଆନ୍ଧ୍ର ଏବଂ ଛତିଶଗଡ଼ର ପୂର୍ବତନ ରାଜ୍ୟପାଳ ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ସେ ଅସୁସ୍ଥ ଅଛନ୍ତି। ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସା ଜାରି ରହିଛି, କିନ୍ତୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ହାଇଦ୍ରାବାଦ ଖୁବ୍ ଶୀଘ୍ର ସ୍ଥାନାନ୍ତର କରାଯିବ, ଏନେଇ ମଧ୍ୟ ସୂଚନା ମିଳୁଛି। ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଅସୁସ୍ଥ ଅଛନ୍ତି। ଆହୁରି ଅଧିକ ଭଲ ଚିକିତ୍ସା ପାଇଁ ତାଙ୍କୁ ହାଇଦ୍ରାବାଦକୁ ସିଫ୍ଟ କରାଯିବ, ଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ପାଇଁ ଯଦି ଦେଖିବା, ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଛି। ଆନ୍ଧ୍ର ଏବଂ ଛତିଶଗଡ଼ର ପୂର୍ବତନ ରାଜ୍ୟପାଳ ହେଉଛନ୍ତି ବିଶ୍ୱଭୂଷଣ।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଶତ୍ରୁଘ୍ନ ବିଶ୍ୱାଳ, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, କ'ଣ ସୂଚନା ରହୁଛି ସ୍ୱାସ୍ଥ୍ୟାବସ୍ଥାକୁ ନେଇକି?
ଦେଖନ୍ତୁ, ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ବର୍ତ୍ତମାନ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ଏବଂ ତାଙ୍କର ଚିକିତ୍ସା ଜାରି ରହିଛି। ଏବଂ ଯେହେତୁ ତାଙ୍କ ସ୍ଥିତି ଟିକେ ଗୁରୁତର ରହିଛି, ତାଙ୍କୁ ଆଉ କିଛି ସମୟ ପରେ ହୁଏତ ହାଇଦ୍ରାବାଦକୁ ଏୟାରଲିଫ୍ଟ କରାଯାଇପାରେ। ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଟିକେ ଗୁରୁତର ରହିଛି ଏବଂ ତାଙ୍କର ଚିକିତ୍ସାରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ନିୟୋଜିତ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଡାକ୍ତରଙ୍କର ଚେଷ୍ଟା ଚାଲିଛି ଯେ ତାଙ୍କୁ ଟିକେ ଶୀଘ୍ର ରିକଭର କରାଇବା ପାଇଁ। ଯଦି ଆବଶ୍ୟକ ପଡେ, ଆଉ କିଛି ସମୟ ପରେ ହୁଏତ ତାଙ୍କୁ ଗ୍ରୀନ କରିଡରରେ ଏୟାରପୋର୍ଟ ନିଆଯାଇପାରେ ଏବଂ ଏୟାରପୋର୍ଟରୁ ତାଙ୍କୁ ହାଇଦ୍ରାବାଦକୁ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇପାରେ। କିନ୍ତୁ ବର୍ତ୍ତମାନ ସେଭଳି କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ତେବେ ଡାକ୍ତରମାନେ ସେମାନଙ୍କର ଚିକିତ୍ସା ଜାରି ରଖିଛନ୍ତି ଘରୋଇ ହସ୍ପିଟାଲରେ। ଭୁବନେଶ୍ୱରରେ ଚାଲିଛି ବର୍ତ୍ତମାନ ଚିକିତ୍ସା ଏବଂ ପରିବାର ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି।
ଶତ୍ରୁଘ୍ନ, ପରିବାର ଲୋକ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ତାଙ୍କୁ ବେଡରେ ରଖାଯାଇଛି ଏବଂ ପରିବାର ଲୋକ ବା ସମ୍ପର୍କୀୟ ମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ତେଣୁ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ହସ୍ତଗତ ହେଇନାହିଁ। ଆଉ କିଛି ସମୟ ପରେ ହୁଏତ ଆଉ ଟିକେ ସ୍ପଷ୍ଟ ହବ ଯେ କେତେବେଳେ ତାଙ୍କୁ ଏୟାରଲିଫ୍ଟ କରାଯିବ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେତେ ଗୁରୁତର ରହିଛି, କଣ ଆବଶ୍ୟକତା ରହିଛି। ବର୍ତ୍ତମାନ ଯଦିଓ ସେତିକି ସ୍ପଷ୍ଟ ଆସିନି, ତେବେ ଏତିକି ଆମେ କହିପାରିବା ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଗୁରୁତର ରହିଛି, ଯାହାକୁ ଅଧିକ ଚିକିତ୍ସା ପାଇଁ ହାଇଦ୍ରାବାଦକୁ ସ୍ଥାନାନ୍ତର କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଏଥିପାଇଁ ବର୍ତ୍ତମାନ ଗୋଟେ ଡାକ୍ତରୀ ଦଳ ସ୍ୱତନ୍ତ୍ର ଭାବରେ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ତାଙ୍କ ଉପରେ ସ୍ୱତନ୍ତ୍ର ଭାବରେ ନଜର ରଖାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ବେଡରେ ରଖାଯାଇଛି, ଯାହା ସୂଚନା ଆସୁଛି। ତଥାପି
ଶତ୍ରୁଘ୍ନ, ହାଇଦ୍ରାବାଦ ଅଧିକ ଚିକିତ୍ସା ପାଇଁ ଯିବେ, କିନ୍ତୁ ହାଇଦ୍ରାବାଦର କୋଉ ହସ୍ପିଟାଲ ଯିବେ ଏବଂ ସେଠାରେ ଡାକ୍ତରୀ ଟିମ୍ ପୂର୍ବରୁ ମଧ୍ୟ ସଜାଗ ରହିଥିବେ, ଯେହେତୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିବା ଆପଣ କହୁଛନ୍ତି, ଆଉ କିଛି ଅଧିକ ଚିକିତ୍ସା ନେଇ କିଛି ସୂଚନା ମିଳୁଛି କି?
ନାଇଁ, ବର୍ତ୍ତମାନ ସେଭଳି ପରିବାର ପକ୍ଷରୁ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଯାହା ହେଲେ ବି ଯେହେତୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯେହେତୁ ପୂର୍ବତନ ରାଜ୍ୟପାଳ ଥିଲେ ଏବଂ ଜଣେ ବରିଷ୍ଠ ନେତା, ତେଣୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଉନ୍ନତି ହେବ ସେ ନେଇକି ମଧ୍ୟ ଡାକ୍ତରୀ ଟିମ୍ ଲାଗିଛନ୍ତି। ତେବେ ଆଉ କିଛି ସମୟ ପରେ ଟିକେ ଚିତ୍ର ସ୍ପଷ୍ଟ ହେଇଯିବ, କାରଣ ବର୍ତ୍ତମାନ ତାଙ୍କ ପରିବାର ଲୋକ ସମସ୍ତେ ହସ୍ପିଟାଲ ଭିତରେ ଅଛନ୍ତି ଏବଂ ସେମାନେ ବାହାରିବା ପରେ ହୁଏତ କିଛି ଆଉ ଟିକେ ଚିତ୍ର ସ୍ପଷ୍ଟ ମିଳିପାରିବ।
ନିଶ୍ଚିତ ଭାବରେ ଆମେ ମଧ୍ୟ ପ୍ରାର୍ଥନା କରିବା ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ଯିଏକି ବର୍ତ୍ତମାନ ଅସୁସ୍ଥ ଅଛନ୍ତି ଏବଂ ତାଙ୍କୁ ଅଧିକ ଚିକିତ୍ସା ପାଇଁ ମଧ୍ୟ ହାଇଦ୍ରାବାଦ ନିଆଯିବ ବୋଲି ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ।